ମନରେଗାରେ ମହାଦୁର୍ନୀତି, ନକଲି ଶ୍ରମିକଙ୍କ ନାଁରେ ଟଙ୍କା ହଡପ ହୋଇଥିବା ଅଭିଯୋଗ ଆସିଛି। ମନରେଗା ଯୋଜନା ନାଁ ବଦଳି ହୋଇଛି ଜି ରାମ ଜି, କିନ୍ତୁ ନୂଆ ଯୋଜନା କାର୍ଯ୍ୟକାରୀ ହେବା ଆଗରୁ ପୁରୁଣା ଯୋଜନାରେ ହରିଲୁଟ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଅସଲି ଶ୍ରମିକ କାମ ପାଉନଥିବା ବେଳେ ନକଲି ଶ୍ରମିକ ନାଁରେ ହଡପ ହୋଇଛି ସରକାରୀ ଟଙ୍କା। ବଲାଙ୍ଗୀର ସଇଁତଳା ବ୍ଲକ ଜୁରାବନ୍ଧ ଗାଁରେ ଦେଖିବାକୁ ମିଳିଛି ଏଭଳି ଅନିୟମିତତା। ନକଲି ଶ୍ରମିକଙ୍କ ଖାତାରେ ମନରେଗା ଟଙ୍କା ପକାଇବା ପରେ ଘରକୁ ଘର ଯାଇ ଟଙ୍କା ଅସୁଲ କରୁଛି ଗାଁ ସାଥୀ ନରସିଂହ ଧରୁଆ। ତେବେ ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ପ୍ରାୟ 50 ଜଣ ଶ୍ରମିକ କାମ କରିନଥିବା ବେଳେ ଶ୍ରମିକଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଛି। ତଥ୍ୟ ପ୍ରମାଣ ସହିତ ବିଡିଓଙ୍କୁ ଜଣାଇ ବିଫଳ ହେବା ପରେ ଏବେ ବଲାଙ୍ଗୀର ଜିଲ୍ଲା ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ହଠାତ୍ ଦିନେ ଗାଁ ସାଥୀ ହେଲେ ଆର୍ ମତେ ତୁଇ ତୋର ଜବ୍ କାର୍ଡରେ ପଇସା ପକେଇଛେ ଦେ ବୋଇଲେ। ମୁଇଁ କାଁ ଥିରେ, ମୁଇଁ ତ କାମ ନି କରି ଯାଇ, କାଁ ଥିରେ ପଇସା ମତେ ପକେଇଛୁ ବୋଇଲା କି ସେ କହିଲେ କି ଯଦି ତୁଇ ତୋର ଜବ୍ କାର୍ଡରେ ପଇସା ନି ପକେଇଲେ ତୋର ଜବ୍ କାର୍ଡ କାଟିଯିବା କିମ୍ବା କାଟିଦେମି, ସେଥିଲାଗି ତୋର ବାରମ୍ବାର ପଇସା ପକଉଥିମି, ତୋର ଜବ୍ କାର୍ଡ ରନିଂ ଥିବା ନ ବୋଇଲେ। ଆଉ ମତେ ବାରମ୍ବାର ପଇସା ମାଗିଲେ, ଯଦି ପଇସା ନେଇ ଦେଇପାରେ, ପଇସା ପକେଇଛି ପଇସା ବାଧ୍ୟ ଦେବୁ, ନହେଲେ ଧାନ ଦେବୁ, ନହେଲେ କପା ଦେବୁ, ଏନ୍ତା କଥା ମାନେ କହି ବସିଲେ। ତାକେ ପାଖାପାଖି ମୁଇଁ ହେନ୍ତା ଧାନ ଚାଉଲ କରିକରି ପଇସା ପତର ଆକାରରେ ବି ମୁଇଁ ତ ପଇସା ଉଠେଇ ଦେଇଥିନି ଆଜ୍ଞା, ମୁଇଁ ନି ଜାନି କାଁଥିରଟା ବୋଲିକରି ଧାନ ଚାଉଲ ପଇସା ପତର ଆକାରରେ ବି ମୁଁ ପାଖାପାଖି ତାକେ ସବୁ ଦେଇଦେଇଛେ। ଫେର ବି ସେ ମତେ ଆର୍ 19,000 ଟଙ୍କା ଦେବୁ ଥାଲ ବୋଲିକରି ବାରମ୍ବାର କହୁଛେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମନୋରଞ୍ଜନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯଦି 50 ଜଣ ଶ୍ରମିକ କାମ କରିନାହାନ୍ତି ତେବେ ସେମାନେ କିଏ ଯୋଉମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ଏବଂ ଯିଏ ଟଙ୍କା ଆଦାୟ କରୁଛନ୍ତି ସେମାନଙ୍କ ଠାରୁ କେଉଁ ପରିସ୍ଥିତିରେ କିଭଳି ଭାବରେ ଟଙ୍କା ଆଦାୟ କରୁଛନ୍ତି, ତାଙ୍କ ସହିତ ଆଉ କାହା କାହାର ସମ୍ପୃକ୍ତି ରହିଛି ଏବଂ ସବୁଠୁ ବଡ଼ କଥା ବିଡିଓକୁ ଏ ସମ୍ପର୍କରେ ଜଣାଇବା ପରେ ବି କାହିଁକି କୌଣସି ପ୍ରକାର ଆକ୍ସନ ନିଆଯାଇନି?
ମନ୍ଦାକିନୀ, ଓଡ଼ିଆରେ ଗୋଟେ ଢଗ ନାହିଁ, ତୁ ତ ମୁତୁରି ମୁଁ ତ ମୁତୁରି, ହେସ ଧୋଇବା କାହିଁ ପାଇଁ? ଆପଣ ଯୋଉ ପଚାରୁଛନ୍ତି ବିଡିଓଙ୍କୁ ଅଭିଯୋଗ କଲା ପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ବିଡିଓ ନ ଚାହିଁଥିଲେ ଏଭଳି ନକଲି ବିଲ୍ କ'ଣ ହେଇପାରିଥାନ୍ତା? ବିଡିଓଙ୍କୁ ସେଇଥିପାଇଁ ଅନେକ ଥର ଶ୍ରମିକ ଯାଇକି ଜି ରାମ ଜି କରିଛନ୍ତି ଏବଂ ଆସିକି ପ୍ରକଳ୍ପ ଅଧିକାରୀଙ୍କୁ ମଧ୍ୟ ଜି ରାମ ଜି କହିଛନ୍ତି। ମୁଁ କହିବା ମାନେ ଯୋଜନାର ନାଁ ଜି ରାମ ଜି, କିନ୍ତୁ ଆସିକି ନମସ୍କାର ମଧ୍ୟ ପକେଇ ସାରିଛନ୍ତି, ହେଲେ ତଦନ୍ତ ହେଉନାହିଁ। ତା ଅର୍ଥ ଏଇଠି ଅଧିକାରୀଙ୍କ ସମ୍ପୃକ୍ତି ସଫା ସଫା ଜଣାପଡୁଛି। ଯୋଉ ଅଭିଯୋଗକାରୀ ଯିଏ ଥିଲେ ଗୋକୁଲ ଭୁଏଙ୍କ ଆପଣ ପ୍ରତିକ୍ରିୟା ଶୁଣିଲେ, ସେ କ'ଣ କହୁଛନ୍ତି? ମୁଁ କାମ କରିନାହିଁ, ମୋ ଆକାଉଣ୍ଟରେ ଟଙ୍କା ପଡ଼ିଛି। ତାପରେ ଯିଏ ଗାଁ ସାଥୀ ଅଛନ୍ତି ଜୁରାବନ୍ଦ ମାନେ ପଞ୍ଚାୟତର ଯୋଉଠି ଏ ଘଟଣା ଘଟିଛି, ଜୁରା ମାନେ ସଇଁତଲା ବ୍ଲକର ଜୁରାବନ୍ଦ ଗାଁ, ସେଇଠି ଘଟଣା ଘଟିଛି। ମନରେଗା କାମରେ କାମ ହେଇନାହିଁ, କିନ୍ତୁ ଶ୍ରମିକମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ତାପରେ ଯେ ଗାଁ ସାଥୀ ଅଛନ୍ତି ନରସିଂହ, ନା ସିନା ନରସିଂହ, କାମ କିନ୍ତୁ ମିର୍ଜାଫରର। ସେ ଗାଁ ଲୋକଙ୍କ ସହିତ ଧୋକାବାଜି କରୁଛନ୍ତି, ଯାଇକି ସେଠି ଅସୁଲି କରୁଛନ୍ତି। ଦେଖନ୍ତୁ, ସରକାରୀ ଦଲିଲରୁ ମିଛ କହିକି ଟଙ୍କା ନେଇଛନ୍ତି, ତାପରେ ଗୁଣ୍ଡାଗର୍ଦ୍ଦି କରିକି ଅସୁଲି କରୁଛନ୍ତି ଏବଂ ଇଏ ପୁରା ରେକର୍ଡ, ନଥିପତ୍ର, ଦଲିଲ, ଦସ୍ତାବିଜ ସବୁକିଛି ଆଭେଲେବୁଲ ଅଛି। ବିଡିଓ ବାବୁଙ୍କ ପାଖକୁ ଗଲେ ବିଡିଓ ବାବୁ ଶୁଣିଲେ ନାହିଁ। ଗତକାଲି ଆସିଥିଲେ ପ୍ରକଳ୍ପ ଅଧିକାରୀଙ୍କ ପାଖକୁ, ମୁଁ ବି ସେ ସାମ୍ନାରୁ ଲାଇଭ୍ ଦଉଛି, କାଳେ ପ୍ରକଳ୍ପ ଅଧିକାରୀ ଏ ଆକୁ ଦେଖିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ। କାରଣ ସେଇ ବଲାଙ୍ଗୀର ଜିଲ୍ଲା, ଯୋଉ ବଲାଙ୍ଗୀର ଜିଲ୍ଲାରେ ଅପବାଦ ଲାଗିଛି ଯେ ଇଏ ଦାଦନ ପ୍ରବଣ ଜିଲ୍ଲା, ଲୋକେ କାମଧନ୍ଦା ଅଭାବରୁ ଦାଦନ ଯାଉଛନ୍ତି ଏବଂ ଟାସ୍କ ଫୋର୍ସର ଯିଏ ଚେୟାରମ୍ୟାନ ଅଛନ୍ତି କୃଷିମନ୍ତ୍ରୀ କେ ବି ସିଂ ତ ବଲାଙ୍ଗୀରରେ ଅଛନ୍ତି, ଏତକ ବି ଭୟ ନାହିଁ ଅଧିକାରୀଙ୍କର? ସାମାନ୍ୟତମ ତ ଭୟ ରହିବା କଥା ଯେ ଖୋଲା ଦୁର୍ନୀତିକୁ ପ୍ରଶ୍ରୟ ନ ଦେବା କଥା।
ମନୋରଞ୍ଜନ, ଟିକେ କହିବେ କି ମତେ ଡିଟେଲ୍ସରେ ଯେ ଗାଁ ସାଥୀ ଯୋଉମାନଙ୍କ ଠାରୁ ଯାଇକି ଟଙ୍କା ଅସୁଲ କରୁଛନ୍ତି ସେମାନେ କଣ ସେହି 50 ଜଣ ଶ୍ରମିକ ଯୋଉମାନେ କାମ କରିନାହାନ୍ତି କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି?
ଦେଖନ୍ତୁ, ଇଏ ହେଉଛି କାଗଜପତ୍ରରେ ଦୁର୍ନୀତି କରାଯାଇଛି। ଗାଁ ସାଥୀ ଯିଏ ନରସିଂହ ଧରୁଆ ଅଛନ୍ତି, ଆର ମୋଡସ୍ ଅପରେଣ୍ଡି ଆପଣଙ୍କୁ ବୁଝେଇ ଦଉଛି ମନ୍ଦାକିନୀ, ଯେ ଜବ୍ କାର୍ଡ ନହେଲେ ଇଏ କାମରେ ମାନେ ଏଣ୍ଟ୍ରି କରାଯାଇ ପାରିବ ନାହିଁ। ଜବ୍ କାର୍ଡକୁ ପ୍ରଥମେ ଏଣ୍ଟ୍ରି କରାଯାଉଛି ଏବଂ ଯୋଉ ଜବ୍ କାର୍ଡ ଧାରୀଙ୍କ ଆକାଉଣ୍ଟରେ ଟଙ୍କା ପକାଯାଉଛି, କାରଣ ଏଥିରେ ତ କ୍ୟାସ୍ କାରବାର ହୁଏ ନାହିଁ, କ୍ୟାସ୍ କାରବାର ହୁଏ ନାହିଁ, ଟଙ୍କା କାରବାର ହୁଏ ନାହିଁ, ଏଠି ଆକାଉଣ୍ଟ ପେ ହୁଏ। ତେଣୁ ଆପଣଙ୍କୁ ଗୋଟେ ଆକାଉଣ୍ଟ ଦରକାର। 50 ଜଣ ନକଲି ତ ଶ୍ରମିକ ନୁହେଁ, ଅସଲି ଶ୍ରମିକ, କିନ୍ତୁ ନକଲି କାମରେ ଟଙ୍କା ପଡ଼ିଲା। ଟଙ୍କା ଆସିବ କେମିତି ନା ଗାଁ ସାଥୀ ନରସିଂହ ଧରୁଆ ସେଇଠି ଗୁଣ୍ଡାଗର୍ଦ୍ଦି କରିକି ସେଇ ଶ୍ରମିକମାନଙ୍କ ଠାରୁ ଟଙ୍କା ଅସୁଲି କରୁଛନ୍ତି। ତାଙ୍କୁ କଣ ଧମକ ଦଉଛନ୍ତି ନା ଯଦି ଟଙ୍କା ଫେରସ୍ତ ନ କରିବୁ ତାହେଲେ ତୋର ଜବ୍ କାର୍ଡ କଟିଯିବ।
ଆପଣ ଜାଣିଥାନ୍ତୁ, ଗାଁ ମାନଙ୍କରେ ଶ୍ରମିକମାନଙ୍କର ଯେଉଁମାନଙ୍କୁ ସୁଖବାସୀ କୁହାଯାଏ, ସୁଖବାସୀ ଅର୍ଥ ଯାହାର ଜମି ପଟ୍ଟା ଘର ଦ୍ୱାର କିଛି ନଥାଏ, ତାଙ୍କର ସମ୍ପତ୍ତି କହିଲେ ପଡ଼ି card, job card. Job card ତାଙ୍କର ହେଉଛି ସମ୍ପତ୍ତି। ସେ ସେଥିରେ ଭୟ ଦେଖାଉଛନ୍ତି ଯେ ଜବ୍ କାର୍ଡ ତୋର କଟିଯିବ, ତ ଲୋକେ କାଢ଼ିକି ଟଙ୍କା ଦଉଛନ୍ତି, ଯିଏ ଖର୍ଚ୍ଚ କରିଛି ସେ ଧାନ ବିକ୍ରି କରିକି ଟଙ୍କା ଦଉଛନ୍ତି। ଦେଖନ୍ତୁ, ସରକାର କା ମାଲ ଆଙ୍କ ଆକାଉଣ୍ଟରେ ପଡ଼ିଛି, କିନ୍ତୁ ଗୁଣ୍ଡାଗର୍ଦି କରିକି ଗାଁ ସାଥୀ ମାଗୁଛନ୍ତି, ସାଥ ଦଉଛନ୍ତି ଅଧିକାରୀ। ତେଣୁ ଆଜିର ଏ ଖବର ପରେ ତଥ୍ୟ, ପ୍ରମାଣ, ଦଲିଲ, ଦସ୍ତାବିଜ ସବୁକିଛି ଆଭେଲେବୁଲ ଅଛି ପ୍ରକଳ୍ପ ଅଧିକାରୀଙ୍କ ପାଖରେ। ମୁଁ ଏଇଠି ତ ଆହ୍ୱାନ କରୁଛି ଯେ ପ୍ରକଳ୍ପ ଅଧିକାରୀ ଅଛନ୍ତି ମାନେ ଶ୍ରୀଯୁକ୍ତ ତରଣୀ ସୁନା, ସିଏ ଏ ନେଇକି କାର୍ଯ୍ୟାନୁଷ୍ଠାନ କରିବେ, କାରଣ ଇଏ ତ ଖାଲି ଆଖିରେ ଦେଖି ହେଉଛି ଦୁର୍ନୀତି ନା, ଅଧିକ ତଦନ୍ତର ଆବଶ୍ୟକତା ନାହିଁ। ଯୋଉ ଶ୍ରମିକ ଖାତାରେ ଟଙ୍କା ପଡ଼ିଛି, ସିଏ ଆସିକି ଅଭିଯୋଗ କରୁଛି, ଆଜ୍ଞା ମୁଁ କାମ କରିନାହିଁ, ମୋ ଆକାଉଣ୍ଟରେ ଟଙ୍କା ପଡ଼ିଛି, ମାନେ ଦୁର୍ନୀତି ପରଛା। କାର୍ଯ୍ୟାନୁଷ୍ଠାନ ଜରୁରୀ। କେବଳ ଏବେ ଅପେକ୍ଷା ଯେ ପ୍ରକଳ୍ପ ଅଧିକାରୀ ଆକୁ ନେଇକି କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଯୋଉ ନେଗ୍ଲିଜେନ୍ସ ଅଫ ଡ୍ୟୁଟି କରିଛନ୍ତି ବିଡିଓ, ତାଙ୍କ ବିରୋଧରେ ମଧ୍ୟ କଣ ପ୍ରୋସିଡିଂ ହେଉଛି।
ନିହାତି ଭାବରେ ଇଏ ଭିଡିଓ ତ ଭାଇରାଲ ହେଉଛି ମନୋରଞ୍ଜନ, ଯେମିତି ଆପଣ କହୁଛନ୍ତି ଯେ ଗାଁ ସାଥୀ ବୁଲି ବୁଲି ବର୍ତ୍ତମାନ ଅସୁଲ କରୁଛନ୍ତି, କିନ୍ତୁ ଏଥିରେ ବିଡିଓଙ୍କର ଭୂମିକା କଣ, ଇଏ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ।
ମନ୍ଦାକିନୀ।
ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।